ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ବହୁ ପୁରାତନ କାଳରୁ ବିଭିନ୍ନ ପ୍ରକାରର ଲେଖନୀ ରହିଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ବି ପରସ୍ପରକୁ ଚିଠି ଲେଖୁଥିଲେ ଏବଂ ଚିଠି ମାଧ୍ୟମରେ ହିଁ ମଧ୍ୟ ସେମାନେ ହାଲଚାଲ ଜାଣୁଥିଲେ। ଏବେ ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ପୂର୍ବ ସମୟରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ କହିନିଅନ୍ତୁ, କବିମାନେ କହିନିଅନ୍ତୁ, ସେ ପ୍ରକାରର ସବୁ ଲେଖନୀକୁ ଏଠି ପ୍ରଦର୍ଶିତ କରିଛନ୍ତି। ଆମ ସହିତ ଅଛନ୍ତି, ଚାଲନ୍ତୁ ସେ ବାବଦରେ ଆମେ କଥାବାର୍ତ୍ତା ହେବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କହିବେ, ପରିଚୟ?
ମୁଁ ଦୀପକ କୁମାର ପଟ୍ଟନାୟକ, ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ର, ନୟାଗଡ଼ ଉଦୟପୁର ତାର ସମ୍ପାଦକ ଅଛି।
ସାର୍, ଆପଣ ଏଇଠି ଯେଉଁ ପ୍ରଦର୍ଶନ କରିଛନ୍ତି, ଆପଣଙ୍କର ଯେଉଁ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାରର ଆପଣଙ୍କର ଲେଖନୀ ଗୁଡ଼ିକ ରହିଛି, ବହୁ ପୁରାତନ ଲେଖନୀ ରହିଛି, ସେ ବାବଦରେ ଟିକେ ଜଣେ।
ଦେଖନ୍ତୁ, ଓଡ଼ିଶାରେ ପାଠାଗାର ଆନ୍ଦୋଳନର ପ୍ରବର୍ତ୍ତକ, ପ୍ରଖ୍ୟାତ ସଂଗ୍ରାହକ, ବିଶିଷ୍ଟ ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ, ଯିଏକି ଦାସିଆ ଅଜା ଭାବରେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଥିଲେ। ଦାସିଆ ଅଜାଙ୍କର ଅସାଧାରଣ ସାଧନା ଓ ପରିକଳ୍ପନାରେ ନୟାଗଡ଼ର ଦଶପଲ୍ଲାର ବଣ ପାହାଡ଼ ଘେରା ଉଦୟପୁର ଗାଁରେ ଯେଉଁ ବିଶ୍ୱପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ସେ ଓଡ଼ିଆ ଜାତି ପାଇଁ ସ୍ଥାପନ କରି ଯାଇଛନ୍ତି, ସେ ପାଠାଗାରରେ ପ୍ରାୟ 1,50,000 ଉର୍ଦ୍ଧ୍ୱ ପୁରାତନ ଏବଂ ଆଧୁନିକ ଦେଶ ବିଦେଶର ପୁସ୍ତକ ମଧ୍ୟ ଅଛି। 1947 ମସିହା ପୂର୍ବର ପ୍ରାୟ 10,000 ବିରଳ ପୁସ୍ତକ ପାଠାଗାରରେ ରହିଛି। ସଂଗ୍ରହାଳୟରେ ପ୍ରାୟ 50ଟି ବିଭାଗରେ 3000 ଉର୍ଦ୍ଧ୍ୱ ତାଳପତ୍ର ପୋଥି ରହିଛି। ଓଡ଼ିଶାର ବିଭିନ୍ନ ପ୍ରାଚୀନ କଳାକୃତି ସାମଗ୍ରୀ, ଦେଶ ବିଦେଶର ହଜାର ହଜାର ସଂଖ୍ୟାର ପ୍ରାଚୀନ କଳାକୃତି ସାମଗ୍ରୀ ସେଠି ମଧ୍ୟ ରହିଛି।
ସାର୍, କେତେ ବର୍ଷ ପୁରୁଣା ପୋଥି ଆପଣଙ୍କ ପାଖରେ, ଯେତିକି ପୁରୁଣା ପୋଥି ଅଛି, ସବୁଠୁ ପୁରାତନ ପୋଥି କେତେ ବର୍ଷ?
ଦେଖନ୍ତୁ, ପୁରାତନ ପୋଥି ପ୍ରାୟ 1700 ମସିହାର ରାଧାକୃଷ୍ଣ ଲୀଳାଙ୍କର 1700 ମସିହାର ତାଳପତ୍ର ଚିତ୍ର ପୋଥି ଅଛି। ସେ ଚିତ୍ର ପୋଥିରେ ଗଛର ଛାଲି ଆଉ ଗଛର ପତ୍ରକୁ ଘଷିକିରି ଗୁଣ୍ଡ କରିକିରି ରଙ୍ଗ ପ୍ରଲେପ ଦିଆହେଇଛି, ଯାହା ବି ଏବେ ବି ସେସବୁ ମାନେ ଖୁବ୍ ଆକର୍ଷିତ ସମସ୍ତଙ୍କୁ କରୁଛି। ତେଣୁ ସେ ପାଠାଗାର ସଂଗ୍ରହାଳୟ, ଦାସିଆ ଅଜାଙ୍କର ପାଠାଗାର ସଂଗ୍ରହାଳୟ ପକ୍ଷରୁ ଆଜି ଯେଉଁ ବିଶ୍ୱ ଭାଷା ସମ୍ମିଳନୀ ଏଠି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, ଏହି ସମ୍ମିଳନୀରେ ଦାସିଆ ଅଜାଙ୍କ ନାମରେ ଏକ ଗ୍ୟାଲେରୀ ଏଠି କରାଯାଇଛି। ଏହି ଗ୍ୟାଲେରୀରେ ଆପଣ ଦେଖୁଥିବେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର 1930 ମସିହାର ବ୍ୟବହୃତ ଟ୍ରଙ୍କ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। 1935 ମସିହାର ଏକ ପୁରୁଣା ରେଡ଼ିଓ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। 1930 ମସିହାର ଏକ କାଲକୁଲେଟର ମେସିନ୍ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ବିଖ୍ୟାତ କବି ମାୟାଧର ମାନସିଂଙ୍କର ବହୁ ପୁରୁଣା ଟେବୁଲ ଫ୍ୟାନ୍କୁ ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି। ବିଖ୍ୟାତ କବି ସଚି ରାଉତରାୟଙ୍କର 1945 ମସିହାର ଟାଇପ୍ ରାଇଟର ମେସିନ୍ ସହିତ ଚନ୍ଦ୍ର ପୃଷ୍ଠର ପଥର, ଯାହା ଓଡ଼ିଶାକୁ ପ୍ରଥମେ ଆସିଥିଲା, ସେ ପଥର ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି।
କାହା କାହାର ସାର୍ ଚିଠି ରହିଛି? ଆମେ ଯେମିତି ଦେଖିପାରୁଛୁ, ଏଠି ହାତ ଲେଖା ଚିଠି ରହିଛି, ବହୁ ପୁରାତନ ଚିଠି, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବି ଚିଠି ରହିଛି। ସାର୍, କାହା କାହାର ଚିଠି ରହିଛି?
ଦେଖନ୍ତୁ, ସଂଗ୍ରହାଳୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ବରପୁତ୍ରମାନଙ୍କର ହାତ ଲେଖା ଚିଠିକୁ ଦାସିଆ ଅଜା ସଂଗ୍ରହ କରି ପ୍ରଦର୍ଶିତ କରୁଛନ୍ତି। ସେଥିମଧ୍ୟରୁ ଏଠିକି ଆସିଛି ଗୋପାଳଚନ୍ଦ୍ର ପ୍ରହ୍ଲାଦ, ଯିଏ ଭାଷାକୋଷ, ଓଡ଼ିଆ ଭାଷାକୋଷ ପ୍ରଣେତା, ତାଙ୍କର ହାତ ଲେଖା ଅଛି। କୁନ୍ତଳା କୁମାରୀ ସାବତଙ୍କର ହାତ ଲେଖା ଅଛି। ଅନ୍ନଦା ଶଙ୍କର ରାୟଙ୍କର ଏକ ହାତ ଲେଖା ଅଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ହାତ ଲେଖା ଅଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ମଧ୍ୟ ହାତ ଲେଖା ଏଠି ମଧ୍ୟ ରହିଛି। ଆଉ 1868 ମସିହାର ବିଛନ୍ଦଚରଣ ପଟ୍ଟନାୟକଙ୍କ ଲିଖିତ କାଦମ୍ବରୀର ସଂଖ୍ୟା ମଧ୍ୟ ଏଠି ରହିଛି। ତା ସହିତ ଅନେକ ପୁରୁଣା ପୁସ୍ତକ, ପତ୍ରପତ୍ରିକାର ପ୍ରଥମ ସଂସ୍କରଣ ମଧ୍ୟ ଏଠି ରହିଛି। ଆଉ ଗୋଟିଏ ଅତି ବିରଳ ତାଳପତ୍ର ପୋଥି ପ୍ରଦର୍ଶିତ କରାଯାଇଛି। 1926 ମସିହାର ଯେତେବେଳେ ବିହାର ଓଡ଼ିଶା ମିଶିକି ଥିଲା, ସେତେବେଳେ ବଡ଼ଲାଟ ହେନେରୀ ସାହେବ ଆସିଥିଲେ କଟକ ରେଳ ଷ୍ଟେସନ ଉଦ୍ଘାଟନ କରିବା ପାଇଁ। କଟକ ଟାଉନର ବୁଦ୍ଧିଜୀବୀମାନେ ତାଙ୍କୁ ତାଳପତ୍ରରେ ଛାପିକିରି ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲେ, ସେଇଟା ମଧ୍ୟ ଏଠି ସ୍ଥାନ ପାଇଛି।
କେତେ କ'ଣ ମାନେ ପୁରୁଣା ସମୟରେ ଯେମିତି ଓଡ଼ିଆ ଭାଷା ଲେଖା ହେଉଥିଲା, ସେଠାରେ ଆଉ ଏବେ ଯେଉଁ ଯେମିତି ଲେଖାଯାଉଛି ସାର୍, କିଛି ତାର ପରିବର୍ତ୍ତନ ରହୁଛି କି ଲେଖନୀରେ?
ନିଶ୍ଚିତ ପରିବର୍ତ୍ତନ ରହୁଛି। ଅନେକ ମଧ୍ୟ ଭୁଲ ଭଟକା ମଧ୍ୟ ରହୁଛି। ପୁରୁଣା ଚିଠିପତ୍ର, ପୁରୁଣା ଯେଉଁ ମାନେ ଦଲିଲକୁ ବର୍ତ୍ତମାନ ସଂଶୋଧନ କଲାବେଳେ ପ୍ରଥମେ ନିଶ୍ଚୟ ଠିକ୍ ଥିଲା, ବର୍ତ୍ତମାନ ତାକୁ ବିଭିନ୍ନ ପ୍ରକାର ରୂପାନ୍ତରିତ କରିକି ଲେଖାଯାଉଛି।
ଶବ୍ଦରେ ପରିବର୍ତ୍ତନ ରହୁଛି ନା ଲେଖନୀରେ ପରିବର୍ତ୍ତନ?
ଲେଖନୀରେ ପରିବର୍ତ୍ତନ ରହୁଛି, ଶବ୍ଦରେ
ଭଟାରେ ରହୁଛି, ଭଙ୍ଗାଟା ଆମର ରହୁଛି, ଇରେ ହର୍ଷେଇକାର ଦୀର୍ଘଇକାର, ସେସବୁ ଜିନିଷରେ ଭୁଲ?
ହଁ, ସେଥିରେ ବି ସେଇ ଶବ୍ଦ ସଂଯୋଗରେ ଏବଂ ଲେଖାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଭେଦ ରହୁଛି। ମାନେ ବିଗତ ବର୍ଷର ଲେଖା ସହିତ ବର୍ତ୍ତମାନ ଲେଖା ତାଳମେଳ ମଧ୍ୟ ରହୁନି।
ସାର୍, କେମିତି କ'ଣ ଲୋକମାନଙ୍କ ରେସ୍ପନ୍ସ ରହିଛି? ସାହିତ୍ୟ ପ୍ରେମୀମାନେ ତ ଆସୁଛନ୍ତି, ସାଧାରଣ ଲୋକମାନେ ବି ଆସୁଛନ୍ତି। ଏତେ ପୁରୁଣା ସବୁ ଲେଖନୀ ରହିଛି, ଚିଠି ରହିଛି, ଆପଣ ଯେମିତି କହିଲେ ବହୁତ ପୁରୁଣା ସଂସ୍କରଣ, ପ୍ରଥମ ସଂସ୍କରଣ ବି ରହିଛି, ତାଳପତ୍ରର ପୋଥି ବି ରହିଛି। ଲୋକମାନଙ୍କର ଏତେ ପୁରୁଣା ଜିନିଷ ଦେଖି କେମିତି କ'ଣ ରେସ୍ପନ୍ସ ରହୁଛି?
ଦେଖନ୍ତୁ, ଏଠି ପାରଳା ମହାରାଜାଙ୍କର ଖଣ୍ଡା ବି ଅଛି, ଗୁଆପତ୍ରରେ ଏକ ପୋଥି ଅଛି, ସେଥିରେ ଓଡ଼ିଆ ଭାଗବତ ମଧ୍ୟ ଲିପିବଦ୍ଧ ହୋଇଛି। ଏଇ ଦାସିଆ ଅଜାଙ୍କର ଏଇ ଛୋଟିଆ ଗ୍ୟାଲେରୀ ଦେଖିବା ପାଇଁ କାଲିଠୁ ଏଠି ପ୍ରବଳ ଜନଗହଳି, ମାନେ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତଙ୍କୁ ଖୁବ୍ ଆକର୍ଷିତ।
ପିଲାମାନେ ବି ଆସୁଛନ୍ତି।
ଛାତ୍ରଛାତ୍ରୀ, ଗବେଷକ ଏବଂ ଭାଷାବିତ୍, ସଂସ୍କୃତି ପ୍ରେମୀ, ସାହିତ୍ୟିକ ସମସ୍ତଙ୍କୁ ଖୁବ୍ ଆକର୍ଷିତ କରୁଛି। ଆଉ ଏଇ ଯେଉଁ ଗ୍ୟାଲେରୀଟି ଏଇଠି କରାଯାଇଛି, ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ଆର୍ ବାଳକୃଷ୍ଣ ମହୋଦୟଙ୍କୁ ଏବଂ ସଂସ୍କୃତି ବିଭାଗର ଯିଏ ଶାସନ ସଚିବ ଅଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ମହୋଦୟଙ୍କୁ, ସଂସ୍କୃତି ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମହୋଦୟଙ୍କୁ ମୁଁ କୃତଜ୍ଞତା ପ୍ରଦାନ କରୁଛି। ସେମାନଙ୍କର ପରିକଳ୍ପନାରେ ଦାଶିଆଜାଙ୍କର ଗ୍ୟାଲେରୀଟି ଏଠି ମଧ୍ୟ ସ୍ଥାନିତ କରାଯାଇଛି ଏବଂ ଏହି ଭାଷା ସମ୍ମିଳନୀରେ ଓଡ଼ିଶା ପାଠାଗାର ଆନ୍ଦୋଳନ ପ୍ରବାଦ ପୁରୁଷ ଦାଶରଥି ପଟ୍ଟନାୟକଙ୍କର ଏବଂ ତାଙ୍କର ସହଧର୍ମିଣୀ ବିଶିଷ୍ଟ ଜନସେବୀ ପୌର୍ଣ୍ଣମାସୀ ଦେବୀଙ୍କର ମଧ୍ୟ ଫଟୋଚିତ୍ରକୁ ଏଠି ସ୍ଥାନିତ କରାଯାଇଛି। ତେଣୁ ମୁଁ ଏଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ କୃତଜ୍ଞତା ପ୍ରଦାନ କରୁଛି।
ଆପଣ ଦେଖୁଥିଲେ ଯେଭଳି ଭାବରେ ଏଇ ଯେଉଁ ଗ୍ୟାଲେରୀର ଯେଉଁ ଅନର ଥିଲେ, ଯିଏକି ଗ୍ୟାଲେରୀର ସବୁ ବୁଝାସୁଝା କରୁଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କ କହିବା ହିସାବରେ ଯେ ଲୋକମାନେ କାଲି ପାଖରୁ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି। ପୁରାତନ ସମୟରେ ଯେଉଁ ଲେଖନୀ ଗୁଡ଼ା ରହିଛି, ଚିଠି କହିନିଅନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିଠି କହିନିଅନ୍ତୁ, ରାଜାମାନଙ୍କ ଖଣ୍ଡା କହିନିଅନ୍ତୁ, ତାଳ ପତ୍ରରେ ମଧ୍ୟ ଖୋଦେଇ ହୋଇ ଯେଉଁ ଲେଖା ହୋଇଛି ତାକୁ ମଧ୍ୟ ଦେଖିବା ପାଇଁ ଛୋଟ ପିଲା କହିନିଅନ୍ତୁ, ଛାତ୍ରଛାତ୍ରୀ କହିନିଅନ୍ତୁ, ଗବେଷକ କହିନିଅନ୍ତୁ, ସମସ୍ତଙ୍କର ଆଗମନ ହେଉଛି ଏବଂ ସମସ୍ତେ ଆଗ୍ରହ ଦେଖାଉଛନ୍ତି, ଯାହାକି ଏଇଟା ବହୁତ ପଜିଟିଭ ଜିନିଷ ରହୁଛି। ଏଇ ଯେଉଁ ସମ୍ମିଳନୀର ଏଇଟା ଏକ ମୁଖ୍ୟ ଆକର୍ଷଣ ଆମେ କହିପାରିବା। ଲୋକମାନେ ଆସୁଛନ୍ତି, ଭରପୁର ପରିମାଣରେ ପସନ୍ଦ ମଧ୍ୟ କରୁଛନ୍ତି, ପୁରାତନ ଲେଖାକୁ ଦେଖୁଛନ୍ତି ଏବଂ ନିଜ ଓଡ଼ିଆ ଭାଷାକୁ ସ୍ମରଣ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।